ଘର ପାଇବାକୁ ନିଜ ପାଇଁ ନିଜେ ସର୍ଭେ କରିବେ ଲୋକେ। ବ୍ଲକ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ହେବନି ଆବାସ ସର୍ଭେ। ସମସ୍ତଙ୍କୁ ମିଳିବ ଆବାସ ଯୋଜନାରେ ଘର, କେହି ପଡ଼ିବେନି ବାଦ। ବାଇକ୍, ଫ୍ରିଜ ଓ ଲ୍ୟାଣ୍ଡଲାଇନ ଫୋନ ଥିଲେ ବି ମିଳିବ ଆବାସ ଘର। ଏଥର ନିଜ ହକ୍ ପାଇବା ପାଇଁ ନିଜକୁ ନିଜେ ବାଛିବେ ଜନତା। ସରକାରଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ଆଉ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଲୋକଙ୍କ ପାଇଁ ସରକାର ଦେଉଥିବା ଟଙ୍କାକୁ ଦୁର୍ନୀତି କରି ନେତା, ଅଫିସର ଆଉ ଗାଁ ଟାଉଟର ମାନେ ଖାଇଯାଉଥିଲେ। କିନ୍ତୁ ସରକାର ଏବେ ସେମାନଙ୍କ ହାତ ବାନ୍ଧିବାକୁ ପଦକ୍ଷେପ ନେଉଛନ୍ତି। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଏକଥା କେବଳ ଆଗରୁ ଗୀତରେ ଥିଲା, କିନ୍ତୁ ଏବେ ସତରେ ପରିଣତ ହେବାକୁ ଯାଉଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏ କଥା ଏବେ ସମସ୍ତେ ଅନୁଭବ କରିବେ, କାରଣ ଆବାସ ଘର ପାଇବା ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକ ବା ସାଧାରଣ ଜନତା। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଏବେ ପ୍ରକୃତ ହିତାଧିକାରୀ ପାଇବେ ଘର, ଆଉ ନିଜେ ଯୋଗ୍ୟ କି ନୁହେଁ ନିଜେ ହିଁ କରିବେ ସର୍ଭେ। ଏହା ସହ ଆଗାମୀ ଦିନରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ତେଣୁ ଆଉ ସରକାରୀ ଅଧିକାରୀ କିମ୍ବା ଗାଁ ଗହଳିରେ ଥିବା ତଳିଆ କର୍ମଚାରୀମାନଙ୍କ ଶାସନ ଚାଲିବନି। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ସମୟ ଭିତରେ ପୁଣି ରିସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ ମାଧ୍ୟମରେ ଚେକ୍ କରାଯିବ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାକୁ ଅଟକାଇ ପାରିବେନି। ଏନେଇ କଠୋର ହୋଇଛନ୍ତି ଭାରତ ସରକାର। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ବାଇକ୍, ଫ୍ରିଜ, ଲ୍ୟାଣ୍ଡଲାଇନ ଫୋନ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହାକୁ ବଦଳା ଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, କିନ୍ତୁ ଏବେ ଏହାକୁ 15,000 କରାଯାଇଛି। ତେଣୁ ଏବେ ଆବାସ ଘର ପାଇବା ପାଇଁ ନିଜେ ଆପଣ ଯୋଗ୍ୟ କି ନାହିଁ ଏବେଠାରୁ ଜାଣି ନିଅନ୍ତୁ ଆଉ ତାକୁ ଚାହିଁ ଆବେଦନ କରନ୍ତୁ। Bureau report, G7 Odia.